ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ପାଳିଆବିନ୍ଧାଠାରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ପ୍ରଶାନ୍ତ ପାଢ଼ୀ, ଅର୍ପିତା ଚୌଧୁରୀ ଏବଂ ସୁଧାକର ମିଶ୍ର। ଆଉ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଚରଣ ନନାଙ୍କୁ ମୋର ନମସ୍କାର।
ଚରଣ ନନା ମାନେ ଶୁଣ ସୁଜନେ।
ଶୁଣ ସୁଜନେ ହୋ। ଏବଂ ମୁଁ ଯେଉଁ ଗୀତଟି ବର୍ତ୍ତମାନ ଅନୁରୋଧ କରିବାକୁ ଯାଉଛି, ସେ ଗୀତଟି ମୋର ଅତି ପ୍ରିୟ ଗୀତ ଏବଂ ତାଙ୍କର ମଧ୍ୟ ଅତି ପ୍ରିୟ, ଯିଏକି ଭଜନ ଅନ୍ତାକ୍ଷରୀରେ ମୁଁ ଭାବେ ସେଇ ଗୀତରେ ସେ ମିଷ୍ଟର ପରଫେକ୍ଟ। ସେ ଯେଉଁ ଗୀତଟି ହେଲା ନଜା ରାଧିକା ଏକା ଏକା।
ଅନୁରୋଧର ଭଜନ ନଜା ରାଧିକା ଏକା ଏକା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ରାଧିକା ନଜା ରାଧିକା ଏକା ଏକା ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା, ନଜା ରାଧିକା। ନନ୍ଦ ସୁତ ବଡ଼ ଅଝଟ, ନନ୍ଦ ସୁତ ବଡ଼ ଅଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ଦେଖିଲେ କା କରିବ ନଜାଗୋ ବ୍ରଜ ରସିକା, ନଜା ରାଧିକା, ନଜା ରାଧିକା। ସହଜେ ତୁ ଗୋ କୋମଳମତି, ସହଜେ ତୁ ଗୋ କୋମଳମତି, ନ ବୁଝି କାହ୍ନୁ କପଟ ରୀତି, ନ ବୁଝି କାହ୍ନୁ କପଟ ରୀତି, ଦଗା ଦିଆକୁ ଦେଇ ତ ପ୍ରୀତି, ମା ବାଲି ରେ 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 ବାପା ଗମା ବାଲି ସାରେ ମା ମାରେ ଦାଦା ସାରେ ନି ସା ସା ପାନି ନି ମା ପା ଗା ରେ ସା ରେ ନି ସା ନି ସା ଗା ମା ପା ନି ସା ରେ ଦଗା ଦିଆ ଦେଇ ତୋ ପ୍ରୀତି ଘେନିବୁ କଳଙ୍କ ଟିକା। ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା। ନଜା ରାଧିକା, ନଜା ରାଧିକା, ନଜା ରାଧିକା, ନଜା ରାଧିକା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ପିଆସି ଚାତକୀ, ଏ ଗୀତଟି ମୋତେ ଶୁଣାଇବାକୁ ଚାହୁଁଛି।
ଅନୁରୋଧର ଭଜନ ମୁଁ ପିଆସି ଚାତକୀ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା। ଚାହିଁଛି ମୁଁ ଚାହିଁଥିବି, ଚାହିଁଛି ମୁଁ ଚାହିଁଥିବି ପ୍ରଭୁ ହେ ଜୀବନ ସାରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ ମହାଭାରତରୁ। ପ୍ରଶ୍ନ ହେଲା, ବବ୍ରୁବାହନଙ୍କର ପିତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ବବ୍ରୁବାହନଙ୍କର ପିତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅର୍ଜୁନ।
ଆପଣଙ୍କ ନାଁ?
ଅମର ମଲ୍ଲିକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ପାଳିଆ ବିନ୍ଧାଠାରେ, ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର।
ଅନୁରୋଧର ଭଜନ ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। କାରଣ ଭାବକୁ ନିକଟ ସେ ତ ଅଭାବକୁ ଦୂର। ତେଣୁ ଭାବରେ ରହିଲେ ପ୍ରଭୁ ଦର୍ଶନ ଦେଲେ, ଅଭାବରେ ରହିଲେ ରାସ୍ତା ହୁଡ଼ିଲେ। ଅନୁରୋଧର ଗୀତ ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ତୋ ଛକିରେ, ସତ ମିଛ ତୋ ଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର। ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ତୋ ଛକିରେ, ସତ ମିଛ ତୋ ଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର। ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ, ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ। ସତ ନାମ ଜଗନ୍ନାଥ, ପଥ ନାମ ଜଗନ୍ନାଥ, ସେ ପଥେ ପଥିକ ପାଇଁ ପୁରୀ ଜମା ଚାରି ହାତ। ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଏମିତି ତ ବାର ବାର ବନ୍ଧୁ, ଏମିତି ତ ବାର ବାର, ଏମିତି ତ ବାର ବାର ବନ୍ଧୁ, ଏମିତି ତ ବାର ବାର। ଦେହ ପଛେ ଘରେ ଥାଉ, ମନ ପୁରସ୍ତମ ଯାଉ, କାଳିଆ ଦର୍ଶନ ବନ୍ଧୁ ବିଳମ୍ବ ନ ହେବ ଆଉ। ଦେହ ପଛେ ଘରେ ଥାଉ, ମନ ପୁରସ୍ତମ ଯାଉ, କାଳିଆ ଦର୍ଶନ ବନ୍ଧୁ
ରହିବ ଆଉ। ମନର ମୂଳେ ସେ କାଳିଆ, ମନର ମୂଳେ ସେ କାଳିଆ, ତାକୁ କୋଟି ନମସ୍କାର ବନ୍ଧୁ, ତାକୁ କୋଟି ନମସ୍କାର, ତାକୁ କୋଟି ନମସ୍କାର ବନ୍ଧୁ, ତାକୁ କୋଟି ନମସ୍କାର। ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର, ରାସ୍ତା ହୁଡ଼ିଲେ ବନ୍ଧୁ ପୁରୀ ବହୁ ଦୂର। ସତ ମିଛ ତୋ ଛକିରେ, ସତ ମିଛ ତୋ ଛକିରେ, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର, ହୁଅ ନାହିଁ ହରବର ବନ୍ଧୁ, ହୁଅ ନାହିଁ ହରବର।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣେଇଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଅନୁରୋଧ କରିଛି ରାଧା ଦେଇଛି ବଇଁଶୀ ରାଣ, ଏଇ ଗୀତଟା ଅନୁରୋଧ କରୁଛି ଗାଇବା ପାଇଁ।
ରାଧା ଦେଇଛି ବଇଁଶୀ ରାଣ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା।
ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ। ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ। ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ। ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସକାଳ ପହରୁରେ ଖାଇଥିଲୁ ଧନରେ ବକଟେ ସରଲହୁଣି ପେଟ ପଶି ଯିବଣିରେ। ମାଟି ଖିଆ ପାଟିରେ ବିଶ୍ୱରୂପ ଦେଖିବୁ, ଚାହିଁଛି ମା ଯଶୋଦା ଆରଙ୍ଗୁଣି ଧନରେ। ଏ ନନ୍ଦ ଦେଇଛି କଠଉରାଣ, କାନ୍ଧ କରି ଦେଖେଇ ବଦନ। ଏ ନନ୍ଦ ଦେଇଛି କଠଉରାଣ, କାନ୍ଧ କରି ଦେଖେଇ ବଦନ। ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ।
କୁଞ୍ଜରେ ତୋ ପାଇଁ କି ବାଜେ ରେ, ଗୋପୀଙ୍କ ପାଦ ଘୁଙ୍ଗୁର ଶୁଭେ କୃଷ୍ଣ ଡାକରେ। ମନ ମାରି ରାଗରେ ଆଇନାର ଆଗରେ ରାଧିକା ଖୋଲେ ଗଜରା, ଫିକା ହେଲା ତା ସଜରେ। ତୋର ମଥାର ଚନ୍ଦ୍ରିକା ରାଣ, ତୋତେ ନ ଦେଖି ଛାଡ଼ିଲା ପ୍ରାଣ। ତୋର ମଥାର ଚନ୍ଦ୍ରିକା ରାଣ, ତୋତେ ନ ଦେଖି ଛାଡ଼ିଲା ପ୍ରାଣ। ଏ ଧନ ଫେରିଆ ଫେରିଆ ରେ, ଗୋଠ ଗୋପାଳ କଳା ମୋହନ। ଏ ଧନ ଫେରିଆ ଫେରିଆ ରେ, ଗୋଠ ଗୋପାଳ କଳା ମୋହନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଏ ଧନ ଫେରିଆ ଫେରିଆ ରେ, ଗୋଠ ଗୋପାଳ କଳା ମୋହନ। ଏ ଧନ ଫେରିଆ ଫେରିଆ ରେ, ଗୋଠ ଗୋପାଳ କଳା ମୋହନ। ଏ ଧନ ଫେରିଆ ଫେରିଆ ରେ, ଗୋଠ ଗୋପାଳ କଳା ମୋହନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଇନ୍ଦ୍ରଦ୍ୟୁମ୍ନ କେଉଁ ରାଜ୍ୟର ରାଜା ଥିଲେ? ଆମ ପ୍ରଶ୍ନ ହେଲା, ଇନ୍ଦ୍ରଦ୍ୟୁମ୍ନ କେଉଁ ରାଜ୍ୟର ରାଜା ଥିଲେ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମାଳବର ରାଜା ଥିଲେ ଆଉ ଅବନ୍ତୀର ବି ରାଜା ଥିଲେ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ମୁଁ ଶ୍ରୀ ପ୍ରଦୀପ କୁମାର ନାୟକ, ଅବସର ସେନା କର୍ମଚାରୀ।
ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି, କରତାଳି ସହିତ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମୋର ଅନୁରୋଧର ଗୀତଟି ହେଲା ଲଳିତା ଲୋ ଲଳିତା।
ଲଳିତା ଲୋ ଲଳିତା।
ଆଜ୍ଞା।
ଏକି କଲୁ କହ ଲଳିତା।
ଆଜ୍ଞା।
ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ଲଳିତା ଲୋ ଲଳିତା, ଏ କି କଲୁ କହ ଲଳିତା।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଖି ତୋର କାଳିଆରେ ଏମିତିକା ଆଖି।
ଅନୁରୋଧର ଭଜନ ଆଖି ତୋର କାଳିଆରେ ଏମିତିକା ଆଖି। ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁ, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରା ମହକି, ହୃଦୟ ତୁଳସୀ ବନ ଯାଏ ପରା ମହକି। ତୋ ଭାବରେ ବାନ୍ଧି ହେଲି ସବୁ ମୁଁ ଭୁଲିକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ଜୀବନ ଧନ୍ୟରେ ମୋର ପାଇ ତୋ ଦର୍ଶନ, ମାଟିର ପିଣ୍ଡରେ ମୋର ତୁ ହିଁ ତ ପରାଣ। ଜୀବନ ଧନ୍ୟରେ ମୋର ପାଇ ତୋ ଦର୍ଶନ, ମାଟିର ପିଣ୍ଡରେ ମୋର ତୁ ହିଁ ତ ପରାଣ। ତୋ ପରି ଠାକୁର ପାଖେ ହବ କିଏ ସରିକି, ତୋ ପରି ଠାକୁର ପାଖେ ହବ ସରିକି ମୋ କଳ୍ପନା ମୋ ଭାବନା ସବୁ ତୋ ପାଇଁ। ଆଖି ତୋର କାଳିଆରେ ଏମିତି ଆଖି, ଏମିତି ଆଖି, ଏମିତି ଆଖି। ଆଖି ତୋର କାଳିଆରେ ଏମିତି ଆଖି, ଏମିତି ଆଖି, ଏମିତି ଆଖି। ସେ ଚକାଆଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଆଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁ। ଆଖି ତୋର କାଳିଆରେ ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆପଣମାନେ ଜାଣନ୍ତି, ଚତୁର୍ଦ୍ଧା ମୂରତି ଶେଷ ଥର ପାଇଁ ସୋନପୁରଠାରେ ପାତାଳି ହୋଇଥିଲେ। ହେଲେ ଆମ ପ୍ରଶ୍ନ ହେଲା, ସେ ସମୟରେ ରାଜା କିଏ ଥିଲେ? ଆମ ପ୍ରଶ୍ନ ହେଲା, ସେ ସମୟରେ ରାଜା କିଏ ଥିଲେ?
ଚୋଡ଼ଗଙ୍ଗଦେବ।
ଚୋଡ଼ଗଙ୍ଗଦେବ ଭୁଲ ଉତ୍ତର। ଆଉ କିଏ କହିବେ?
ପ୍ରତାପ ରୁଦ୍ରଦେବ।
ପ୍ରତାପ ରୁଦ୍ରଦେବ ଭୁଲ ଉତ୍ତର। ଆଉ କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ ଭୁଲ ଉତ୍ତର।
ଅନଙ୍ଗ ଭୀମଦେବ।
ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଯଯାତି କେଶରୀ।
ଆପଣଙ୍କ ନାଁ?
ବିଳାସିନୀ ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ ଭଦ୍ରକ ଜିଲ୍ଲାର ପାଳିଆବିନ୍ଧାର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।